ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁଦେବ ଚୈତନ୍ୟଙ୍କୁ ପଚାରୁଛନ୍ତି, ହେ ଦେବ, ମୁଁ ସଂସାର ଭିତରେ ରହି କେମିତି ପ୍ରଭୁଙ୍କୁ ଜପ କରିପାରିବି, ଭଜନ କରିପାରିବି? କାହିଁକିନା ଏ ସଂସାର ଜଞ୍ଜାଳ ତ ମୋତେ ଘାରୁଛି। କେତେବେଳେ ପୁଅ କହିଲାଣି ତ ମୋର ଏଇଆ ଦରକାର, ଝିଅ କହିଲାଣି ମୋର ଏଇଆ ଦରକାର, ସ୍ତ୍ରୀ କହିଲାଣି ମୋର ଏଇଆ ଦରକାର, ବାପା ମା କହିଲେଣି ମୋ କଥା ବୁଝୁନି, ସାଙ୍ଗସାଥିମାନେ କହିଲେଣି ଆରେ ତୋତେ କ'ଣ ଆମ ପାଖ ଆମ ସହିତ ଟିକେ ସାଙ୍ଗ ହେବା ପାଇଁ ତୋତେ ଟିକେ ସମୟ ମିଳୁନି। ତେଣୁ ସମସ୍ତଙ୍କ ପାଇଁ ମୁଁ ଦରକାର। ସେତେବେଳେ ମୁଁ କେତେବେଳେ ମୋତେ ସମୟ ଅଛି, ମୁଁ କେତେବେଳେ ଭଜନ କରିବି? ସେତେବେଳେ ଗୁରୁ ଚୈତନ୍ୟ କହୁଛନ୍ତି, ହେ ମନ, ଇଏ ସବୁ ହେଉଛନ୍ତି ମାୟା। ତୁମେ ଯାହାର ଯାହାର ଋଣୀ ହେଇକି ଅଛ, ସେଇମାନଙ୍କର ସେବା କରିବାକୁ ତୁମେ ଏଠିକି ଆସିଛ। ତୁମେ ଯାହାର ଯାହାର ଋଣ କରିଛ, ସେଇମାନଙ୍କର ଋଣ ଶୁଝିବା ପାଇଁ ତୁମେ ଏଠିକି ଆସିଛ। ତେଣୁ ସେମାନେ ଆଜି ତୁମ ପରିବାର ହେଇଛନ୍ତି, ତେଣୁ ସେମାନଙ୍କର ଋଣ ତ ଶୁଝିବ। ଖାଲି ସେମାନଙ୍କର ଋଣ ଶୁଝିବା ପାଇଁ ରହିଗଲେ ହେବନି। ତେଣୁ ଆଉ ମଧ୍ୟ କିଛି କର୍ତ୍ତବ୍ୟ ଅଛି ତୁମର। ସେମାନଙ୍କର ଋଣ ଶୁଝିବା ସଙ୍ଗେ ସଙ୍ଗେ ଆମକୁ ଆଉ କିଛି ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ, କିଛି ରୋଜଗାର କରିବାକୁ ପଡ଼ିବ। ଯେମିତି ଆମେ କିଛି ଲୋନ୍ କରିଦେଲେ, 10 ଲକ୍ଷ ଲୋନ୍ କରିଦେଲେ, ତାପରେ ଆମେ ସୁଝିବାକୁ ପଡ଼ିବ ଆମକୁ। କେମିତି ସୁଝିବା ନା, ଆମେ ତାର ସୁଧ ପଇସାକୁ ଦେଇ ତାର ମୂଳକୁ ମଧ୍ୟ କିଛି ଦେବାକୁ ପଡ଼ିବ। ଯଦି ସୁଧ ଦେଉଥିବା ଆଉ ତା ସହିତ କିଛି ମୂଳ ଦେଉଥିବା, ତାହେଲେ କିଛି ଦିନ ପରେ ହୁଏତ ସେ ଟଙ୍କା ସବୁ ସୁଝି ଯାଇପାରେ। କିନ୍ତୁ ଆମେ ଯଦି ତା ସୁଧଟା ମଧ୍ୟ ଦେଇ ନପାରିବା, ମୂଳ ତ ଅଛି, ତା ସୁଧ ଯଦି ନ ଦେଇପାରିବା, ତାହେଲେ ସେ ସୁଧରେ ସୁଧରେ ଚକ୍ରବୃଦ୍ଧି ସୁଧ ଲାଗିଯିବ। ତେଣୁ ଏ କଥା କହିବାର ତାତ୍ପର୍ଯ୍ୟ, ଯଦି ଆମେ ସଂସାରକୁ ଋଣ କରିଛନ୍ତି ବୋଲି ଆସିଛନ୍ତି ସୁଝିବାକୁ, ଋଣ କରିକି ଆମେ ଯେଉଁ ଋଣ କରିଛନ୍ତି ତା ସୁଝିବାକୁ ଆସିଛନ୍ତି, ତେଣୁ ସେ ଋଣକୁ ପରିଶୋଧ କରିବା ଭିତରେ ଆମକୁ ଆଉ କିଛି ତା ଭିତରେ ରୋଜଗାର କରିବାକୁ ପଡ଼ିବ। ସେ ଋଣକୁ ଆମେ କେମିତି ପରିଶୋଧ କରୁଛନ୍ତି ନା, ବାପା ମାଆଙ୍କର ସେବା କରୁଛନ୍ତି, ଯାହା ଯାହା କର୍ତ୍ତବ୍ୟ ଆମେ କରୁଛନ୍ତି, ସ୍ତ୍ରୀର ଯାହା କର୍ତ୍ତବ୍ୟ ଆମେ କରୁଛନ୍ତି, ଝିଅ ପୁଅର ଯାହା କର୍ତ୍ତବ୍ୟ କରୁଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ କରିକି ଆପଣ ଏଇ ସୁଧଟାକୁ କଲେ, ସୁଧଟାକୁ ଦେଇଦେଲେ, ତାଙ୍କ ଋଣଟା ସୁଝିଲେ, ହେଲେ ଆଉ କିଛି ରୋଜଗାର କରିବାକୁ ପଡ଼ିବ ନା ନାହିଁ? ଆମକୁ କିଛି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ କି ନାହିଁ? ତେଣୁ ଆମେ ଏ ଋଣକୁ ପରିଶୋଧ କରିକି କିଛି ବ୍ୟାଙ୍କରେ ଡିପୋଜିଟ୍ ଦରକାର। ତେଣୁ ସେଇ ଧର୍ମକୁ ଆମେ କିଛି ରୋଜଗାର କରିବା ଦରକାର, ସେଇ ପୁଣ୍ୟକୁ କିଛି ରୋଜଗାର କରିବା ଦରକାର। କେମିତି କରିବା ନା, ସଂସାର ଜଞ୍ଜାଳରେ ରହି ମଧ୍ୟ ଆମେ ପରର ଉପକାର କରିବା, ଜୀବ ପ୍ରତି ଦୟା, ଜୀବରେ ସଦାସର୍ବଦା ଦୟା ରଖୁଥିବା। କୌଣସି ଜୀବ ଯଦି ଅସୁବିଧାରେ ପଡ଼ିଛି, ଆମେ ତାକୁ ଯଦି ସାହାଯ୍ୟ କରିପାରିବା, କାରଣ ସେମାନଙ୍କର ତୁଣ୍ଡ ଖୋଲୁନି ନା, ତେଣୁ ସେମାନଙ୍କ ପ୍ରତି ଯଦି ଦୟା ଆମେ କରିବା, ତାହେଲେ ସିଏ ହେଲା ଆମର ରୋଜଗାର ହେଇଗଲା। ସେଇଠି ଆମେ କିଛି ରୋଜଗାର କଲେ। ଗରିବ ଦୁଃଖୀଟିଏ ଖାଇବାକୁ ପାଉନି, ଆପଣ ତାକୁ ଖାଇବାକୁ ଦେଇଛନ୍ତି, ତାକୁ ନେଇକି ଆସନ ଦେଇଛନ୍ତି ବସେଇବାକୁ, ଶୋଇବା ପାଇଁ ତାକୁ ଜାଗା ଦେଇଛନ୍ତି, ତେଣୁ ସେଇଟା ମଧ୍ୟ ଆପଣ ଗୋଟେ ରୋଜଗାର କଲେ। ପ୍ରକୃତ ଆମେ ରୋଜଗାର କରିବାକୁ ଆସିଛନ୍ତି ଏଠିକି, କ'ଣ ରୋଜଗାର କରିବା ନା, ଏଇ କିଛି ପୁଣ୍ୟକୁ ରୋଜଗାର କରିବା ଦରକାର। ଆଉ ସବୁବେଳେ ଟଙ୍କା ସୁନାକୁ ରୋଜଗାର କରି ଏ ବ୍ୟାଙ୍କରେ ଡିପୋଜିଟ୍ କରିଦେବା, ନିଶ୍ୱାସକୁ ବିଶ୍ୱାସ ନାହିଁ କେତେବେଳେ ଚାଲିଯିବ। ଏ ଟଙ୍କା ଜାଗାରେ ଟଙ୍କା ଥିବ, ସୁନା ଜାଗାରେ ସୁନା ଥିବ, ଧନ ଜାଗାରେ ଧନ ଥିବ, ହେଲେ ଆମେ କ'ଣ ନେଇକି ଯିବା? ଯଦି କିଛି ରୋଜଗାର କରିଥିବା, ପୁଣ୍ୟ ଧର୍ମକୁ ଯଦି କିଛି ରୋଜଗାର କରିଥିବା, ତାହେଲେ ଆମେ ତାକୁ ହିଁ ନେଇକି ଯିବା। ତେଣୁ ତମେ ଯଦି ଏମିତି କିଛି ନ କରିପାରୁଛ, ହେ ସୁମନ, ତମେ ଯଦି ଯୋଗ ଧ୍ୟାନରେ ବସି ନ ପାରୁଛ, ସବୁବେଳେ ଭଜନ କରିବା ପାଇଁ ସମୟ ତମେ ନ ପାଉଛ, ତାହେଲେ ମାନସ ଉପଚାରରେ ପୂଜା କର।
ଏ ଶରୀର ଭିତରେ ସବୁବେଳେ ଜୀବ ଭଜୁଛି। କ'ଣ ଭଜୁଛି ନା ସୋହଂ ହଂସ, ସବୁବେଳେ ଭଜନ ଚାଲିଛି ଶରୀର ଭିତରେ। ତାଙ୍କର ତ ବିଶ୍ରାମ ନାହିଁ, ସେମାନଙ୍କର ବିଶ୍ରାମ ନାହିଁ। ତେଣୁ ଯଦି ତାଙ୍କର ବିଶ୍ରାମ ନାହିଁ, ତାହେଲେ ଆମେ ମଧ୍ୟ ଚିନ୍ତା କରିବା, ଏଇ 24 ଘଣ୍ଟା ସମୟ ଭିତରେ ଆମକୁ କ'ଣ କିଛି ମୁହୂର୍ତ୍ତ ସମୟ ମିଳିବନି? ଯେଉଁ କିଛି ମୁହୂର୍ତ୍ତ ମିଳୁଛି, ସେଇ ମୁହୂର୍ତ୍ତ ଟିକକ ଆପଣ ଟିକେ ଗୋବିନ୍ଦ ନାମରେ ମଜିକି ରୁହନ୍ତୁ, ସେଇ ନାମକୁ ଭଜନ କରନ୍ତୁ। ଗୁରୁ ଦେଇଥିବା ନାମ, ଗୁରୁ ଦେଇଥିବା ସେଇ ମହାମନ୍ତ୍ରକୁ ଭଜନ କରନ୍ତୁ। ପ୍ରତିଦିନ ଯେତିକି ସମୟ ମିଳୁଛି, ଯେତେବେଳେ ସମୟ ମିଳୁଛି, ସେତେବେଳେ ଭଜନ କରନ୍ତୁ। ତାହେଲେ ଆମେ କିଛି ରୋଜଗାର କରିପାରିବା। ଆଉ କ'ଣ କରିବା ନା ପରର ଉପକାର କରିବା, ଜୀବେର ଦୟା କରିବା, ଦୁଃଖୀ ରଖିକର କଥା ବୁଝିବା। ଆଉ ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି। ତେଣୁ ସମସ୍ତଙ୍କୁ ସମ୍ମାନ କରିବା, ସମସ୍ତଙ୍କୁ ସମ୍ମାନ କରିବା ଦରକାର, ସମସ୍ତଙ୍କୁ ଭଲ ପାଇବା ଦରକାର, ସମସ୍ତଙ୍କୁ ସ୍ନେହ। କିଏ ଜାଣେ ସେ ସାମ୍ନାବାଲା ଭିତରେ ଯାହା ସହିତ ଆପଣ କଥା ହେଉଛନ୍ତି, କିଏ ଜାଣେ, କିଏ କହିବ ଯେ ତା ଭିତରେ କେତେବେଳେ ଭଗବାନ ଆସିକି ବିରାଜମାନ କରିଥିବେ। ତେଣୁ ସେ ସମୟ ଭିତରେ ଆମେ ଯଦି ତାକୁ କଷ୍ଟ ଦେବା, ଦୁଃଖ ଦେବା, ସେଠି ଆମେ କାହାକୁ କଷ୍ଟ ଦେଲେ ନା କେବଳ ଭଗବାନଙ୍କୁ ହିଁ କଷ୍ଟ ଦେଲେ। ତେଣୁ ସେଇଥିପାଇଁ ସମସ୍ତଙ୍କ ପ୍ରତି ଦୟା, ଜୀବେର ଦୟା, ତାହେଲେ ମଧ୍ୟ ଆଉ ତୁମକୁ ଯମଦଣ୍ଡ ଲାଗିବନି। କିଛି ନ ଭଜ ନ ଚିନ୍ତ ହେଲେ କର୍ମରେ ଭଗବାନ, ଯେଉଁ କର୍ମ କରୁଥିବ ସେ କର୍ମରେ ଆଉ ଜଣେ ତମ ପାଇଁ ଡାକୁଥିବ। ଆଜି ସିନା ମୁଁ ଯୋଗ କରିପାରିଲିନି, ଧ୍ୟାନ କରିପାରିଲିନି, ପୂଜା କରିପାରିଲିନି, ମାନସ ଉପଚାର ପୂଜା ବି କରିପାରିଲିନି, କିଛି କରିପାରିଲିନି, କାହିଁକିନା ମୋତେ ସମୟ ନାହିଁ। କାହିଁକି ସମୟ ନାହିଁ ନା ପର ଉପକାରରେ ମୋର ଦିନ ଯାଉଛି, ସମସ୍ତଙ୍କର ଦୁଃଖୀ ରଖିଙ୍କର ସେବା କରିବାରେ ମୋର ଦିନ ଯାଉଛି, ଜୀବ ପ୍ରତି ଦୟା କରିବାର ସମୟ ମୋର ଯାଉଛି। ତେଣୁ ସେ ସମୟରେ ମୋତେ ଆଉ ସମୟ ନାହିଁ। ସେତେବେଳେ ମଧ୍ୟ ଏତେ ପୁଣ୍ୟ ହେଇଥାଏ, କାହିଁକି ନା ଧର୍ମ ଅର୍ଜିତ କର୍ମ ଏସବୁ କେବଳ ଧର୍ମ ଥିବା କର୍ମକୁ ଯଦି କରୁଛନ୍ତି, ତାହେଲେ ସେଠି ମଧ୍ୟ ପାପ, ସମସ୍ତ ପାପ ବିଧ୍ୱଂସ ହେଇଯାଇଥାଏ। ସେତେବେଳେ କିଛି ଭଜନ କରିବାକୁ ପଡ଼େ ନା, କିଛି ଯୋଗ କରିବାକୁ ପଡ଼େ ନା, କିଛି ଧ୍ୟାନ କରିବାକୁ ପଡ଼େ ନା। ସେତେବେଳେ ମଧ୍ୟ ଆପଣଙ୍କର ପୁଣ୍ୟ ହେଇଥାଏ, ଆଉ ଯମଦଣ୍ଡ ଲାଗେ ନା ଆପଣଙ୍କୁ। ତେଣୁ ଆହୁରି ମଧ୍ୟ କହୁଛନ୍ତି ଗୁରୁଦେବ ଯେ ସଦାସର୍ବଦା ଗୋବିନ୍ଦ ନାମକୁ ଭଜନ କରୁଥିବ ଅନ୍ତର ଭିତରେ, କେହି ନ ଜାଣନ୍ତୁ, କେହି ନ ଶୁଣନ୍ତୁ, କାହାକୁ ଦେଖେଇ ହେବାର ନାହିଁ, ହେଲେ ଏ ଗୋବିନ୍ଦ ନାମ ସଦାସର୍ବଦା ଭଜନ ଚାଲିଥିବ। ଆହୁରି ମଧ୍ୟ କହୁଛନ୍ତି ଯେ ଯେତେବେଳେ ସାଧୁ ସନ୍ଥମାନଙ୍କୁ ଦେଖିବ, ଯେଉଁମାନେ ପ୍ରକୃତ ସାଧୁ, ଯେଉଁମାନେ ପ୍ରକୃତ ସନ୍ଥ, ଯଦି ସେମାନଙ୍କୁ ଦେଖିବ ତାହେଲେ ସେମାନଙ୍କ ପାଖରେ କିଛି ସମୟ ବସିବ। ସାଧୁ ସନ୍ଥଙ୍କ ମେଳରେ ବସିବା ଦରକାର। ଆପଣମାନେ ଦେଖିବେ ସାଧୁ ସନ୍ଥ ଚିହ୍ନିବେ କେମିତି ଯେ ପ୍ରକୃତ ସାଧୁ କିଏ, ତାକୁ କେମିତି ଚିହ୍ନିବେ ଆପଣ? ଆଜିକାଲି ତ ବହୁରୂପୀ ମାନେ ବହୁତ ବୁଲୁଛନ୍ତି ସାଧୁ ବେଶରେ। ତେଣୁ ସେମାନଙ୍କୁ ସାଧୁ ବୋଲି ଆମେ କେମିତି କହିବା? ସେମାନେ ଚାହୁଁଥାନ୍ତି କ'ଣ ନା କେମିତି କାହାକୁ ଭଣ୍ଡି, କାହା ପାଖରୁ କିଛି ଧନ ନେଇ ସେ ଧନକୁ ଖର୍ଚ୍ଚ କରିବା ପାଇଁ ଚିନ୍ତା ତାଙ୍କର। ହେଲେ ଯେଉଁ ସାଧୁମାନେ ଦେଖିବେ ସଦାସର୍ବଦା ଆପଣ ଯେତେବେଳେ ଯାଇ ପହଞ୍ଚିଯିବେ ଜଣେ ସାଧୁଙ୍କ ପାଖରେ, ସେତେବେଳେ ଦେଖିବେ ଯେ ସାଧୁ ଜଣକ ନୀରବ ଥିବେ, ସବୁବେଳେ ସେ ନୀରବ ରହୁଥିବେ, ଅଧିକ କଥା କହୁନଥିବେ। ତେଣୁ ଚିନ୍ତା କରିବ, ସେତେବେଳେ ଚିନ୍ତା କରିବ ଯେ ସାଧୁଙ୍କ ମୁଖରୁ କିଛି ବାର୍ତ୍ତା ଶୁଣିବା ପାଇଁ। ତେଣୁ ସେତେବେଳେ କ'ଣ କରିବ ନା ସାଧୁଙ୍କର ସେବା କରିବ। ଯେତେବେଳେ ଆପଣ ସାଧୁଙ୍କ ପାଦ ଧରି ପ୍ରଣାମ କଲେ ଏବଂ ତାଙ୍କୁ ଆପଣଙ୍କର ଜିଜ୍ଞାସା ଜଣାଇଲେ ଯେ ମୁଁ ଆସିଥିଲି ଏଇଥିପାଇଁ, ଆପଣଙ୍କ ପାଖରୁ କିଛି ଜାଣିବା ପାଇଁ ଆସିଥିଲି। ସାଧୁ ଜଣକ ପଚାରିବେ, ବାବା କ'ଣ ଜାଣିବାକୁ ଆସିଛ? ତେଣୁ ସାଧୁଙ୍କର ଯେଉଁ ମୁଖରୁ ଯେଉଁ କଥା ବାହାରିବ ସେ ଅମୃତମୟ କଥା, ସେ ଅମୃତର ବାର୍ତ୍ତା। ତାଙ୍କର ସେ ଯେଉଁ ମିଠା ମିଠା କଥାରେ ଆମ ଦେହ ମନ ପୁଲକିତ ହେଇଯିବ, ଆମ ଲୋମମୂଳ ଟାଙ୍କୁରି ଉଠିବ। ସେତେବେଳେ ଜାଣିବା ଯେ ଇଏ ହେଉଛନ୍ତି ପ୍ରକୃତରେ ଜଣେ ସାଧୁ। ତେଣୁ ଆପଣ ତାପରେ କ'ଣ କରିବେ ନା ସାଧୁଙ୍କୁ ପ୍ରଶ୍ନ ପଚାରିବାକୁ ଆରମ୍ଭ କରିବେ। ଦେଖିବେ, ଜଣେ ସାଧୁ ସବୁବେଳେ ହରି କଥାକୁ କହିବା ପାଇଁ ସେମାନେ ଭଲ ଲାଗେ। ଯଦି କେହି ହରିଙ୍କର କଥା ଗୋଟିଏ ପଚାରିଲା ଯେ ମାର୍ଗ କ'ଣ, ଉଚିତ ମାର୍ଗ କ'ଣ, ମଣିଷ କେମିତି ଇଏ ଭବସାଗରରୁ ତରିବ, ଯଦି ଜଣେ କେହି ତାକୁ ପଚାରିଦେଲେ ସାଧୁଙ୍କୁ, ସେତେବେଳେ ସାଧୁ ଯଦି ଅତ୍ୟନ୍ତ ଆନନ୍ଦରେ, ଅତ୍ୟନ୍ତ ଆଗ୍ରହରେ, ଅତ୍ୟନ୍ତ ଖୁସିରେ ଯଦି ସେ କଥାକୁ ବ୍ୟାଖ୍ୟା କରୁଥାନ୍ତି, ତାହେଲେ ଜାଣିବ ସେ ହିଁ ପ୍ରକୃତ ସାଧୁ। ଯଦି ଆପଣ ଯାଇକି ପଚାରିଲେ, ଆଜ୍ଞା ମୋ ଘରେ ଏମିତି ଅସୁବିଧା ହେଇଛି, ମୋ ଘରେ ମୋ ସ୍ତ୍ରୀ ମୋ ସହିତ ଝଗଡ଼ା କରୁଛି, ମୁଁ ସେ ଘରେ ଶାନ୍ତିରେ ରହିପାରୁନି, ମୁଁ ଏବେ କ'ଣ କରିବି, ମୋତେ କିଛି ଉପାୟ ବତେଇ ଦିଅ। ତେଣୁ ସିଏ ସାଧୁ କ'ଣ କରନ୍ତି, ଜାଣିପାରନ୍ତି ଯେ ଇଏ ମୋହମାୟାରେ ଗ୍ରସ୍ତ ହେଇଯାଇଛି, ତେଣୁ ତାକୁ କେମିତି ଉଚିତ ମାର୍ଗ ଦେଖାଇବା ପାଇଁ ପଡ଼ିବ, ସେ ବାବଦରେ ସେ ଅନେକ କଥା ଆମକୁ ବୁଝାନ୍ତି। ଆମେ କେମିତି ସଠିକ୍ ମାର୍ଗରେ ଯିବା ସେ କଥା ସେ ବୁଝାନ୍ତି ଯେ ବାବା, ଆଜି ତମ ସ୍ତ୍ରୀ ତୁମ ସହିତ ଝଗଡ଼ା କରୁଛି, ତେଣୁ ତୁମେ ତାପରେ ରାଗୁଛ ଏବଂ ତୁମେ ତାକୁ ମାରୁଛ, ତେଣୁ ତୁମର କ'ଣ କରିବା ଦରକାର, ଏସବୁର କଥା ମୁଁ ତୁମକୁ ବୁଝେଇଦେବି ଯେ ତୁମେ କ'ଣ କରିବ, କେମିତି ଏ ସଂସାରିକ ଜୀବନରେ ଚଳିବ, ସେ କଥା ମୁଁ ବୁଝେଇଦେବି। ହେଲେ ମୋ କଥାକୁ ତୁମେ ଯଦି ରଖିପାରିବ, ଯଦି ମୋ କଥାକୁ ମାନିବ, ତାହେଲେ ମୁଁ ସମସ୍ତ କଥା କହିବି। ତେଣୁ ଅନେକ ଉଦାହରଣ ଦେଇଥାନ୍ତି, ପୁରାଣ ଶାସ୍ତ୍ରକୁ ନେଇ ଅନେକ ଉଦାହରଣ ଦେଇ ସେ ପିଲାଟିକୁ ବୁଝେଇବା ପାଇଁ ଯେ ଚେଷ୍ଟା କରନ୍ତି, ଆଉ ବୁଝେଇ ବୁଝେଇ ଯେମିତି ତା ମୁଣ୍ଡରେ ଥିବା ସମସ୍ତ ବିଷକୁ ବାହାର କରିଦେଇଥାନ୍ତି ଏବଂ ତା ମୁଣ୍ଡରେ ଅମୃତକୁ ଭରି ଦେଇଥାନ୍ତି। ସେ ହିଁ ପ୍ରକୃତ ସାଧୁ, ସେ ହିଁ ପ୍ରକୃତ ସାଧୁ। ଆଉ ସେ ସାଧୁଙ୍କୁ କେବେ ଛାଡ଼ିବନି, ସେ ସାଧୁଙ୍କ ମେଳରେ ସଦା ସର୍ବଦା ରହିବ। ତେଣୁ ସେତେବେଳେ ଆମେ ଜାଣିପାରିବା ଯେ ଆମକୁ ଜଣେ ମାର୍ଗଦର୍ଶନ କରିବା ପାଇଁ ଚିନ୍ତା କରୁଛନ୍ତି। ଯେତେବେଳେ ଚୈତନ୍ୟ ମହାପ୍ରଭୁ କରୁଥିଲେ କ'ଣ ନା, ଚୈତନ୍ୟ କରୁଥିଲେ ଯେ ପ୍ରତି ତୁଣ୍ଡରେ, ସମସ୍ତଙ୍କ ତୁଣ୍ଡରେ ଟିକେ ହରେ କୃଷ୍ଣ ମହାମନ୍ତ୍ର ଭଜନ କରିବା ଦରକାର। ସେତେବେଳେ କ'ଣ କଲେ ଚୈତନ୍ୟ ନା, ଘରେ ଘରେ ପୁରେ ପୁରେ ହରି ନାମ ଯେଚେ ଦିଲ, ଯାଚିକି ଦେଲେ, ଯାହାକୁ ଦେଖିଲେ ତାକୁ କହିଲେ, ବାବା ମୋର ଆଉ କିଛି ଦରକାର ନାହିଁ, ଖାଲି ଟିକେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଖାଲି ଥରେ କହିଦିଅ, ତାପରେ ମୋ ବାଟରେ ମୁଁ ଚାଲିଯିବି। ତେଣୁ ଯିଏ ଥରେ କହିଦେଉଥିଲା ହରେ କୃଷ୍ଣ ମହାମନ୍ତ୍ରକୁ, ଯିଏ ଥରେ ଭଜନ କରିଦେଉଥିଲା, ତା ଭିତରେ ଭାବ ଏମିତି ଆସିଯାଉଥିଲା ଯେ ସେ ଭାବ ଭକ୍ତିରେ ବିହ୍ୱଳ ହେଇଯାଉଥିଲା। ତେଣୁ ଏମିତି ଚୈତନ୍ୟ ଚିନ୍ତା କଲେ ଯେ ସାରା ସଂସାରକୁ ପରିବର୍ତ୍ତନ କରିବାକୁ ହେଲେ ସମସ୍ତଙ୍କ ଭିତରେ ଏ ଯେଉଁ ଅଛି, ସମସ୍ତଙ୍କ ଭିତରେ ଯେଉଁ ବିଷ ଅଛି, ସେ ବିଷକୁ କାଢ଼ି ତାଙ୍କ ଶରୀରରେ ଅମୃତ ଭରିବାକୁ ପଡ଼ିବ। ଅମୃତ ଭରିବାକୁ ହେଲେ ଏ ମହାମନ୍ତ୍ର ନାମ ହିଁ ସାର। ତେଣୁ ଏ ମନ୍ତ୍ରକୁ ଜପ କରିବା ଦରକାର। ତେଣୁ ଏମିତି ଚୈତନ୍ୟ ମହାପ୍ରଭୁ ଏମିତି ଘରେ କେତେ ଜାଗାରେ ମାଡ଼ ମଧ୍ୟ ଖାଇଛନ୍ତି, କାହିଁକିନା ଯେଉଁମାନେ ଦୁଷ୍ଟ ଲୋକମାନେ ସେମାନଙ୍କୁ କେମିତି କ'ଣ କରିବେ, ସେମାନଙ୍କୁ ଉଦ୍ଧାର କେମିତି କରିବେ, ସେମାନଙ୍କ ତୁଣ୍ଡରେ କେମିତି କହିବେ ଯେ ତୁମେ ହରେ ହରେ କୃଷ୍ଣ ମହାମନ୍ତ୍ର କର, ଆଉ ସିଏ କ'ଣ ମାନିଯିବେ? ତେଣୁ ଯେଉଁମାନେ ଦୁଷ୍ଟ ଲୋକ ହେଇଥିବେ, ଯେଉଁମାନେ ମଦ୍ୟପ ହେଇଥିବେ, ସେମାନେ କ'ଣ କରିବେ ନା, ସାଧୁ ସନ୍ତକୁ ଦେଖିଲେ କହିବେ କ'ଣ ଗୋଟେ କାହିଁକି ଗପୁଛୁ ତୁ, ଏଠି ଗପାଗପି କର ନା, ଶୀଘ୍ର ପଳା, ତୋ ଜାଗା ତୋ ବାଟ ଦେଖ, ମୋତେ କିଛି ବୁଝେଇବା ଦରକାର ନାହିଁ, ମୁଁ ସେ ହରେ କୃଷ୍ଣ ମହାମନ୍ତ୍ର ଫହାମନ୍ତ୍ର ମୁଁ ସେଗୁଡ଼ା ସବୁ ଜାଣିନି। ତେଣୁ ସେ ଲୋକକୁ ବୁଝେଇବା ପାଇଁ ଚୈତନ୍ୟ ମହାପ୍ରଭୁ ମାଡ଼ ମଧ୍ୟ ଖାଇଛନ୍ତି। ତେଣୁ ଚୈତନ୍ୟ ଭାବୁଥିଲେ ସେ ଯଦି ତାକୁ ଉଦ୍ଧାର ନ କରାଯିବ ତାହେଲେ ସେ ପୁଣି ନର୍କଗାମୀ ହେବ, ନର୍କ ଭୋଗ କରିବ। ତେଣୁ ସେ ହେଉଛନ୍ତି ପ୍ରକୃତ ଗୁରୁ, ଯିଏକି ଆମକୁ ଉଚିତ ମାର୍ଗ ଦେଖାଇବା ପାଇଁ ନିଜେ ମଧ୍ୟ ଅସୁବିଧାରେ ପଡ଼ିଥାନ୍ତି, ନିଜେ କଷ୍ଟ ସହ୍ୟ କରିଥାନ୍ତି, ନିଜେ ଦୁଃଖ ସହ୍ୟ କରିଥାନ୍ତି, ତଥାପି ସେମାନେ ଚାହିଁଥାନ୍ତି ଏ ସଂସାରର ପରିବର୍ତ୍ତନ ହଉ ଆଉ ଭଗବାନଙ୍କୁ ସମସ୍ତେ ଜାଣନ୍ତୁ। ଆମେ କିଏ, ଆମେ ନିଜକୁ ଜାଣିବା ଦରକାର। ତେଣୁ ଏଇଥିପାଇଁ ସେଇମାନଙ୍କୁ ସାଧୁ ବୋଲି ଜାଣିବ ଯେଉଁମାନେ ସବୁବେଳେ ହରିନାମ କଥା, ହରିଙ୍କର କଥା କହୁଥିବେ ଆଉ ଆପଣଙ୍କୁ ଆଗକୁ କେମିତି ଯିବେ ସେ କଥା ବୁଝଉଥିବେ ସବୁବେଳେ। ତେଣୁ ସେ ହିଁ ପ୍ରକୃତ ସାଧୁ। ଆଉ କ'ଣ କହୁଛନ୍ତି? ସାଧୁ ଏ ମିଳିବେ ଯେବେ ତୋର କର୍ମ ବଳେ, ଦଣ୍ଡେ ନିମିଷେ ବସିବୁ ଯାଇ ତାଙ୍କ ମେଳେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସଂସାରିକ ସର୍ବକର୍ମ କରୁଥିବୁ ଠୁଳ, ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ତା ଅର୍ପିବୁ ସକଳ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଉ କି ରହିବ ତୋର ଭବତାପ ଦୁଃଖ, ଧ୍ୟାନ ମାର୍ଗେ ତୁଇ ଯେବେ ଦେଖିବୁ ଶ୍ରୀମୁଖ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ଚୈତନ୍ୟ କହୁଛନ୍ତି, ହେ ସୁମନ, ଏଇଭଳି ଭାବରେ ସାଧୁମାନଙ୍କୁ ଚିହ୍ନିବ। ଯେତେବେଳେ ସାଧୁକୁ ଚିହ୍ନିବ, ସେଇ ସାଧୁଙ୍କ ମେଳରେ ସଦାସର୍ବଦା ରହିବ। କାହିଁକି ନା ଭଲ ଲୋକ ସାଙ୍ଗରେ ରହିଲେ, ଜ୍ଞାନୀ ଲୋକ ପାଖରେ ରହିଲେ ତୁମର ଜ୍ଞାନ ଉଦୟ ହେବ ଆଉ ତୁମେ ସଠିକ୍ ମାର୍ଗ ପାଇପାରିବ। ଆଉ ଯଦି ଅଜ୍ଞାନୀ ମୂର୍ଖଙ୍କ ପାଖରେ ରୁହ, ତାହେଲେ ତୁମେ ମୂର୍ଖ ହିଁ ହେବ। ତୁମର ଯେତେ ଜ୍ଞାନ ଥିଲେ ମଧ୍ୟ ସେ ଜ୍ଞାନ ମଧ୍ୟ ହଜିଯିବ। ତେଣୁ ଏଇଭଳି ଭାବରେ ତୁମେ ସାଧୁଙ୍କ ପାଖରୁ ବାଣୀ ଶୁଣିବ ଆଉ ସବୁ କାର୍ଯ୍ୟ କରିବ। ଆଉ କହୁଛନ୍ତି ଯେ ମାନସ ଉପଚାରରେ ପୂଜା ମଧ୍ୟ କରିବ, ନିଜେ ଫୁଲ ତୋଳିବ, ନିଜେ ପ୍ରଭୁଙ୍କୁ ଗଳାରେ ଲମ୍ବେଇ ଦେବ ମାଳାଟିଏ କରି, ତାପରେ ନୈବେଦ୍ୟ ଦେବ, ତାପରେ ସ୍ତୁତି କରିବ, ପ୍ରାର୍ଥନା କରିବ ପ୍ରଭୁଙ୍କ ନିମନ୍ତରେ। ମାନସିକ ପୂଜା ଏହି ଋଷିଙ୍କର ମତ, ନୀତି ଧ୍ୟାନ ଏପରି ଯେ ପୂଜନ୍ତି ଅଚ୍ୟୁତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଶୁଣିଣ ସନ୍ତୁଷ୍ଟ ହେଲା ସୁମନ ରାଜନ, ଚୈତନ୍ୟ ପାଦେ ପଡ଼ି ହୋଇଲା କାର୍ପଣ୍ୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଏବେ ସୁମନ କହୁଛନ୍ତି, ହେ ଗୁରୁଦେବ, ଏଥର ସମସ୍ତ ଭ୍ରାନ୍ତି ମୋର ତୁଟିଗଲା, ମୁଁ ସମସ୍ତ କଥା ଜାଣିପାରିଲି। ମାନସ ଉପଚାରରେ ପୂଜା କରିବା, ଯଦି ମୋ ପାଖରେ ଧନ ନାହିଁ ତାହେଲେ ମୁଁ ପ୍ରଭୁଙ୍କୁ କେବଳ ମାନସ ଉପଚାରରେ ପୂଜା କରିପାରିବି। ଯଦି ମାନସ ଉପଚାର କରିବା ପାଇଁ ମୋ ପାଖରେ ସମୟ ନାହିଁ, ତାହେଲେ ମୁଁ କର୍ମ କରିବି। କ'ଣ କର୍ମ କରିବି ନା ଦୁଃଖୀ ରକ୍ଷୀଙ୍କର ସେବା ଆଉ ଜୀବ ପ୍ରତି ଦୟା, ଏମିତି ସମସ୍ତ କର୍ମକୁ ମଧ୍ୟ କରିବି। ଆଉ ସାଧୁସଙ୍ଗ କଥା କହିଲେ ଯେ ସାଧୁସଙ୍ଗ ହେଲେ ଆମେ ଭଲ ଜ୍ଞାନ ଅର୍ଜନ କରିବା। ଆଉ ସାଧୁ ବିନା ଆମେ ଯଦି କୁସଙ୍ଗରେ ପଡ଼ନ୍ତି ତାହେଲେ କେବଳ କୁଶିକ୍ଷା ପାଇବା। ତେଣୁ ଏସବୁ କଥା ଶୁଣି ଆଜି ସୁମନ କହୁଛନ୍ତି, ଧନ୍ୟ ହେଲି, ଧନ୍ୟ ହେଲି ଗୁରୁଦେବ। ତେଣୁ ଆଜି ଗୁରୁ ଚୈତନ୍ୟ କହୁଛନ୍ତି, ଯଦି ତୁ ଏକଥା ସବୁ କିଛି ନ କରିପାରିବୁ ତାହେଲେ କେବଳ କ'ଣ କରିବୁ ନା ହୃଦୟରେ ରାମ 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 ନାମକୁ ଭଜନ କରୁଥିବୁ। ଆଉ ରାମ ନାମ ଯଦି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ, ପ୍ରତି ମୁହୂର୍ତ୍ତରେ ଯଦି ଆମେ ଭଜନ କରୁଥିବା ନା, ତାହେଲେ ମଧ୍ୟ ଆମର ସେ ଘୋଷା ହେଇଯିବ, ସେ ରାମ ନାମ ଆମର ଘୋଷା ହେଇଯିବ। ତେଣୁ ଯଦି କିଛି ନ କରିପାରିବୁ ରେ ମନ, କେବଳ ଭଜସ୍ତୁ ରାମ କୃଷ୍ଣ ନାମ। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ କେବଳ ରାମ ନାମ ରାମ ନାମ ରାମ ନାମ ହୃଦୟରେ ଧରିଥା। କାହିଁକି ନା ଏଇ ରାମ ନାମରେ କେବଳ ମୁକ୍ତି ଅଛି। ଯେମିତି ଅଜାମିଳ ପାପୀ ସେଇ ନାରାୟଣ ନାମକୁ ଶେଷ ମୁହୂର୍ତ୍ତରେ ଧରି ସାରିବା ପରେ ତାକୁ ଆଉ ଯମଦଣ୍ଡ ଲାଗିଲାନି, ସେମିତି ରାମ ନାମ ଯଦି ଘୋଷା ହେଇଯିବ ନା ଆମର, ତାହେଲେ ସେତେବେଳେ ମଧ୍ୟ ଆମକୁ ଯମଦଣ୍ଡ ଲାଗିବନି। ଏମିତି ଜଣେ ବିରୂପାକ୍ଷ ବୋଲି ଜଣେ ଶବର ଥିଲେ। ବିରୂପାକ୍ଷ ଶବର ପ୍ରତିଦିନ ଜୀବ ହତ୍ୟା କରନ୍ତି। ପ୍ରତିଦିନ ଯିବେ, କେଉଁଦିନ ମୃଗ ଶିକାର କଲେ, କେଉଁଦିନ ସମ୍ବର ଶିକାର କଲେ, କେଉଁଦିନ ଏମିତି ଅନେକ ଜୀବମାନଙ୍କୁ ବଧ କରିକି ଆଣିକି ଖାଆନ୍ତି। କେଉଁଦିନ କିଛି ନ ମିଳିଲେ ପଶୁ ଶିକାର କରନ୍ତି। ତେଣୁ ଏମିତି ଅନେକ ଜୀବଜନ୍ତୁକୁ ହତ୍ୟା କରି ସେ ଖାଆନ୍ତି। ପାପ କ'ଣ, ପୁଣ୍ୟ କ'ଣ, ରାମ ନାମ କ'ଣ, ହରିନାମ କ'ଣ, ଏ କଥା ସେ ତା ଜୀବନରେ କେବେ କିଛି ଜାଣିନି। ଯେ ରାମ ନାମ ଗୋଟେ କ'ଣ ସେ କଥା ସେ ଜାଣିନି କେବେ। କେବଳ ଜାଣିଛି ଯେ ତୀର ମାରି ପଶୁ ଶିକାର କରିବା, ପକ୍ଷୀ ଶିକାର କରିବା। ତେଣୁ ବିରୂପାକ୍ଷ ଶବର ଏମିତି ପ୍ରତିଦିନ କରୁଥାଏ। କ'ଣ କହୁଛନ୍ତି ଗୁରୁଦେବ? ବିରୂପାକ୍ଷ ନାମେ ଥିଲା ଏକ ଶବର, ଜନ୍ତୁ ମାରି କୁଟୁମ୍ବକୁ ନୀତି ପୋଷେ ତାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏଥିରୁ ଆନ ବୃତ୍ତି ସେ ନ ଜାଣଇ ଆଉ, ଜାଲ ଜନ୍ତା ଅଠା କାଠି ଯୋଗେ ଧରେ ସେହୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତିଳାର୍ଦ୍ଧେ ନଥାଏ ତାର ମନେ ଦୟା ଭାବ, ସକାଳୁ ସନ୍ଧ୍ୟା ସାଏ ସେ ମାରୁଥାଏ ଜୀବ। ରାମ ନାମକୁ ଶୁଣିବ ସେଉ କାହିଁ କନେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲୁଥାଇ ବନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ସେ କ'ଣ କରେ ନା, ସକାଳୁ ଉଠିଲେ ପତ୍ନୀ ଖାଇବାକୁ ଦେଇଦେବ, ଖାଇଦେଲା, ଖାଇସାରିବା ପରେ ଧନୁତୀରଟିକୁ ଧରିଲା, ତାର କର୍ମକ୍ଷେତ୍ରକୁ ଚାଲିଲା। ତେଣୁ କର୍ମକ୍ଷେତ୍ର କ'ଣ ନା ଜୀବ ହତ୍ୟା କରିବ, ପଶୁ ବଧ କରିକି ଆଣିବ, ଯାହା ଯାହା ଆଣିବ ତା ପତ୍ନୀକି ଦେଇଦେବ। ପତ୍ନୀ କ'ଣ କରିବ? ତାକୁ ରୋଷେଇ କରିବ, ତାକୁ ଖାଇବେ, ଆଉ କିଛି ଯାହା ହେଲା ତାକୁ ବିକ୍ରି କରିବେ। ଏମିତି ହେଲା ତାଙ୍କର ପ୍ରତିଦିନର କର୍ମ। ତେଣୁ ସେ ରାମ ନାମ କ'ଣ, ଏ ହରିନାମ କ'ଣ, ଏକଥା ସେ ଜାଣିବ ବା କାହୁଁ, କେମିତି ସେ ଜାଣିବ? ତେଣୁ ସେ ସଂସାରକୁ ଆସିବା ଦିନଠାରୁ କେବଳ ଏହା ହିଁ ଦେଖିଛି, ଯାହା ଦେଖିଛି ତାହା ହିଁ କରିବ। ବିରୂପାକ୍ଷ ଶବର କ'ଣ କଲେ? ତେଣୁ ସେଦିନ ବିରୂପାକ୍ଷ ଶବର ଯେତେବେଳେ ବୁଲି ବୁଲି କେଉଁ ପଶୁ ଶିକାର କରିପାରିଲାନି, ଶେଷରେ କ'ଣ କଲା? ତାର ଯେଉଁ କାଠି ସବୁ ଅଛି, ସେ କାଠିକୁ ସବୁ ଜୋଖି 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 ବଡ଼ଟାଏ କରି ଗୋଟେ ତେଣ୍ଟାଟିଏ ଲଗେଇ, ଗୋଟେ ମୁନିଆଟିଏ ଲଗେଇ ସେ କ'ଣ କଲା? ପକ୍ଷୀ ଶିକାର କରିବାକୁ ବାହାରିଲା। ଯେତେବେଳେ ପକ୍ଷୀ ଶିକାର କରିବାକୁ ଯାଉଛି, ସେଇ ସମୟରେ କାହାର ଗୋଟେ ପୋଷା ଶୁଆଟିଏ ଉଡ଼ି ଆସିକି ଗୋଟେ ଗଛ ଉପରେ ବସିଛି। ତେଣୁ ଦେଖିଦେଲା, ଶୁଆଟିକି ନେଇଯିବେ ଆଜି, ଆଉ କିଛି ନେବାର ନାହିଁ, ଶୁଆଟିକି ମାରିବ। ଯେତେବେଳେ ଶୁଆଟିକୁ ମାରିବାକୁ ଯାଇଛି, ସେତେବେଳେ କ'ଣ ହେଲା? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ନାମଟି ସଂସାରରେ ସାର,
ଗୋବିନ୍ଦ ନାମଟି ସଂସାରରେ ସାର।
ଗୋବିନ୍ଦ ନାମରେ ମଜ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ।